ଆଜି ପୁରୁଷ ହକି ବିଶ୍ୱକପ୍ର ଫାଇନାଲ ଫାଇଟ୍। ଟାଇଟେଲ ପାଇଁ କଳିଙ୍ଗ ଷ୍ଟାଡିୟମରେ ଲଢ଼ିବେ ବେଲଜିୟମ ଜର୍ମାନୀ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଖେଳିବେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ୍। ସେପଟେ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନବମ ସ୍ଥାନ ହାସଲ କଲା ଭାରତ। ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ ପୋଷ୍ଟ କଲେ 5T ସଚିବ ଭିକେ ପାଣ୍ଡିଆନ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଖୁସିର ବିଷୟ କହିଲେ ନବୀନ। 15 ମାସରେ ନିର୍ମିତ ଷ୍ଟାଡିୟମରେ 21,000 ଦର୍ଶକ ବସିବାର କ୍ଷମତା। ଆଗକୁ ପାକିସ୍ତାନ ନୁହେଁ, ଭାରତର ଟାର୍ଗେଟରେ ଚୀନ। ବେଜିଂର ଶକ୍ତି ଓ କାର୍ଯ୍ୟକଳାପକୁ ନେଇ ଭାରତ ବଢ଼ାଉଛି ଏହାର ପରମାଣୁ ଶକ୍ତି। ଆମେରିକାର ଫାସ୍ ରିପୋର୍ଟରେ ଦାବି, ଚୀନକୁ ଟାର୍ଗେଟ କରି 8ଟି ପରମାଣୁ ଅସ୍ତ୍ର ତିଆରି କରୁଛି ଭାରତ। ଆଗକୁ ଭାରତର ବାଲିଷ୍ଟିକ୍ ମିସାଇଲ ରେଞ୍ଜରେ ରହିବ ବେଜିଂ। ଓଡ଼ିଶା ମାଣ୍ଡିଆ ହେଲା ବ୍ରାଣ୍ଡ। ୟୁଏଇକୁ ସପ୍ଲାଇ ହେଲା ଆମ ରାଜ୍ୟର ସୁଆଦିଆ ମାଣ୍ଡିଆ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଶକ୍ତିମୟୀ ୱାର୍ଡ ମିଶନ ଶକ୍ତି ମହାସଂଘର ଉଦ୍ୟମରୁ ମିଳିଲା ସୁଫଳ। ଆକର୍ଷଣ ପାଲଟିଛନ୍ତି ଚର୍ଚ୍ଚିତ ଷ୍ଟାଣ୍ଡିଂ ବାବା। ଛିଡ଼ା ହୋଇ କରୁଛନ୍ତି ଧ୍ୟାନ ଓ ଯଜ୍ଞ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଷ୍ଟାଣ୍ଡିଂ ବାବାଙ୍କ ସାଧନା ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।